ଟିମ୍ ଇଣ୍ଡିଆର ଧମାକାଦାର ବିଜୟ। ଅଷ୍ଟ୍ରେଲିଆକୁ ପଛରେ ପକାଇ ହାତେଇଲା ଟ୍ରଫି। ଦମଦାର ବୋଲିଂ ଆଉ ବ୍ୟାଟିଂର ଜଲବାରେ ହାରିଲା ଅଷ୍ଟ୍ରେଲିଆ। ବିଜୟ ପରେ ରୋହିତଙ୍କ ବଡ଼ ଖୁଲାସା ସମସ୍ତଙ୍କୁ କଲା ଚକିତ। କଙ୍ଗାରୁ ବାହିନୀକୁ ପଛରେ ପକାଇ ଫାଇନାଲକୁ ଗଲା ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ମୁକାବିଲାରେ ମଙ୍ଗଳବାର ଅଷ୍ଟ୍ରେଲିଆ ସହ ମୁହାଁମୁହିଁ ହୋଇଥିଲା ଟିମ୍। ଆଉ ଦମଦାର ଲଢ଼େଇ ସହ ମ୍ୟାଚ୍ କବ୍ଜା କରିବାରେ ସଫଳ ହେଲା ରୋହିତ ବାହିନୀ। ଆଉ ପରେ ରୋହିତ ଶର୍ମାଙ୍କ କଥା ସମସ୍ତଙ୍କୁ ଚକିତ କରିଛି। ସେ କହିଛନ୍ତି, ଶେଷ ବଲ୍ ପର୍ଯ୍ୟନ୍ତ କିଛି ନିଶ୍ଚିତ ନଥିଲା। ଯେତେବେଳେ ଅଷ୍ଟ୍ରେଲିଆର ଇନିଂସ ଶେଷ ହେଲା, ଆମେ ଅନୁଭବ କଲୁ ଯେ ଏହା ଏକ ଯୁକ୍ତିଯୁକ୍ତ ସ୍କୋର ଏବଂ ଆମକୁ ପ୍ରକୃତରେ ଭଲ ବ୍ୟାଟିଂ କରିବାକୁ ପଡ଼ିବ। ମୋ ମତରେ ଆମେ ବ୍ୟାଟିଂରେ ବହୁତ ଭଲ ପ୍ରଦର୍ଶନ କରିଛୁ। ଆମେ ବହୁତ ଶାନ୍ତ ଏବଂ ସ୍ଥିର ଥିଲୁ। ପିଚ୍ ରିପୋର୍ଟ କ'ଣ ତାହା ଉପରେ ଆମେ ଅଧିକ ଧ୍ୟାନ ଦେବାକୁ ଚାହୁଁନାହୁଁ। ଆମେ କେବଳ ଭଲ କ୍ରିକେଟ ଖେଳିବାକୁ ଚାହୁଁଛୁ। ଦଳ ଅଷ୍ଟ୍ରେଲିଆକୁ 4 ୱିକେଟରେ ହରାଇ ବଡ଼ ସଫଳତା ହାସଲ କରିଛି। ତେବେ 2011 ପରେ ପ୍ରଥମ ଥର ଲାଗି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଆଇସିସି ଟୁର୍ଣ୍ଣାମେଣ୍ଟର ନକଆଉଟ୍ ମୁକାବିଲାରେ ପରାଜିତ କରିଛି। ଟିମ୍ ଇଣ୍ଡିଆ ପକ୍ଷରୁ ବୋଲରମାନେ ପ୍ରଭାବୀ ବୋଲିଂ କରିଥିଲେ। ସେମିଫାଇନାଲରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ହୋଇଥିବା ଅଷ୍ଟ୍ରେଲିଆ 265 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ଷ୍ଟିଭ୍ ସ୍ମିଥ୍ ସର୍ବାଧିକ 73 ରନ୍ କରିଥିଲେ। ବୋଲିଂରେ ଟିମ୍ ଇଣ୍ଡିଆ ବରୁଣ ଚକ୍ରବର୍ତ୍ତୀ, ରବୀନ୍ଦ୍ର ଜାଡେଜାଙ୍କୁ 2 ୱିକେଟ୍ ମିଳିଥିବା ବେଳେ ମହମ୍ମଦ ସାମିଙ୍କୁ ସର୍ବାଧିକ 3 ୱିକେଟ୍ ମିଳିଥିଲା। ଅପରପକ୍ଷେ ବ୍ୟାଟିଂରେ ମଧ୍ୟ ଭାରତୀୟ ଟିମ୍ର ବ୍ୟାଟ୍ସମ୍ୟାନମାନେ ଦମ୍ ଦେଖାଇଥିଲେ। ଦଳ ପକ୍ଷରୁ କୋହଲି ସର୍ବାଧିକ 84 ରନ୍ କରିଥିବା ବେଳେ ଶ୍ରେୟାସ ଆୟର 45 ଏବଂ କେଏଲ୍ ରାହୁଲ ଅପରାଜିତ 42 ରନ୍ର ଇନିଂସ ଖେଳି ଦଳର ବିଜୟର ପୁରୋଧା ସାଜିଥିଲେ। ଆଉ ଇଣ୍ଡିଆର ବିଜୟ ପରେ କ୍ରିକେଟ ପ୍ରେମୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।